Hi friends, welcome back to my channel. ଆଜିର ଭିଡ଼ିଓରେ ଶିଖିବା ଫୋର୍ ଟକ୍ସ ବ୍ଲାଉଜ୍ କଟିଂ। କପଡ଼ା ଉପରେ ଆମେ କଟିଂ କରିବାରେ ଶିଖିବା। ତ କାଲି ମୁଁ ଦେଖନ୍ତୁ ଅପଲୋଡ଼ କରିଥିଲି ଡାଇଗ୍ରାମା ଫୋର୍ ଟକ୍ସ ବ୍ଲାଉଜ୍ର, ଯଦି ଦେଖିନାହାନ୍ତି ଦେଖିନେବେ। ଆମେ ପ୍ରଥମେ ଏମିତି ଇଜି ବ୍ଲାଉଜ୍ ଯାକ ସିଲେଇ କରିକିରି ତାପରେ ଟୁ ପିସ୍ ୱାନ୍ ପିସ୍ ବ୍ଲାଉଜ୍କୁ ଯିବା, ଠିକ୍ ଅଛି? ତ ଦେଖନ୍ତୁ, ଏଇଟା ଆମେ ଆଜି କପଡ଼ା ଉପରେ କଟିଂ କରିବା। ଏଇଟା ମୁଁ ଦେଖନ୍ତୁ ଡାଇଗ୍ରାମା ବତେଇଛି, ଯଦି ଦେଖିନାହାନ୍ତି କାଲିର ଭିଡ଼ିଓ ଦେଖିନିଅନ୍ତୁ। ତ ବାସ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଲେନ୍ଥ ବିକ୍ରା ଲେଖା ହେଇଯାଇଛି, ସେ ଲେନ୍ଥ ହିସାବରେ ମୁଁ କରିବି। ତ ଏଇଠି ଦେଖନ୍ତୁ, ମୁଁ 1 ମିଟର କପଡ଼ା ନେଇଯାଇଛି। ଏଠି ଦେଖନ୍ତୁ, ଆମେ କପଡ଼ାକୁ ଉଲ୍ଟା ସାଇଡ଼୍ରେ ଫୋଲ୍ଡ କରିକି ବିଛେଇ ଦେଲେ। ଏଇଟା ହେଉଛି ଦେଖନ୍ତୁ ଆମର ଫୋଲ୍ଡ ହିସା। ହମେଶା ଫୋଲ୍ଡ ହିସା ଏପଟ ସାଇଡ଼୍ ରହିବ। ଏଇଟା ହେଉଛି ଷ୍ଟାର୍ଟିଂ ହିସା ଆମର। ତ ଉଲ୍ଟା ସାଇଡ଼୍ରେ ସବୁବେଳେ ଏମିତି ଚିହ୍ନ କରିବେ, ତାପରେ ଆମେ ଏମିତି କ୍ରସ୍ ଚିହ୍ନ ସବୁବେଳେ ଦେଇନେବେ। ତ ସିଲେଇ କଲାବେଳେ କନଫ୍ୟୁଜ୍ ହେବେନି କେଉଁଟା ଉଲ୍ଟା କେଉଁଟା ସହି। ତ ଆମର ଦେଖନ୍ତୁ, ପୁରା ଲମ୍ବା ଏଇଟା ଥିଲା ଆମର 15 ଇଞ୍ଚ, ତ ସେଥିରେ 1 ଇଞ୍ଚ ଆମେ ଏଡ଼୍ କରିବା, ତ 16 ଇଞ୍ଚ ଆମେ ଏବେ ନେବା। ସୋଲ୍ଡର ହେଉଛି ଆମର 5.5 ଇଞ୍ଚ, 5.5 ଇଞ୍ଚରେ ଚିହ୍ନ ଦେବା। ତାପରେ ଆର୍ମ ହୋଲ୍ ହେଉଛି ଆମର 6 ଇଞ୍ଚ ନେବା। ତାପରେ ଏଇଠି 1 ଇଞ୍ଚ ଦେଇକିରି ଏମିତି ଆର୍ମ ହୋଲ୍ର ସେପ୍ଟା ଦେଇନେବା, ଠିକ୍ ଅଛି। ତାପରେ ଏଇଠି ହେଉଛି ଆମର ଛାତିର ଚାରି ଭାଗ। ଛାତିର ଚାରି ଭାଗ ହେଉଛି 40, 40ର ଚାରି ଭାଗ ହେଲା 10 ଇଞ୍ଚ। ସିଲାଇ ପାଇଁ 2 ଇଞ୍ଚ ଏଡ଼୍ କରିବା, 12 ଇଞ୍ଚ। ତ ବାସ୍ ଏଇଠୁ ଆମେ ଏମିତି ସିଧା ଲାଇନ୍ କାଟି ନେବା। ଏଇଠୁ ଆମେ ଏମିତି ସିଧା ଲାଇନ୍ କାଟି ନେବା, ବୁଝିପାରୁଛନ୍ତି? ତାପରେ ଏବେ ଆମେ କ'ଣ କରିବା? ଟକ୍ସ ନେବା। ଟକ୍ସ କେମିତି ନେବା? ଆର ମିଡ଼ଲ୍ ହେଉଛି ଟକ୍ସ। ତ କେତେ ଆସୁଛି ଦେଖନ୍ତୁ, 10 ଇଞ୍ଚ ପରେ ଟିକେ ଆସୁଛି, ମତଲବ ଆର ଅଧା ହେଲା 5 ଇଞ୍ଚ, ଗୋଟେ ସୂତ ବାସ୍। ଉପରକୁ ମଧ୍ୟ 5 ଇଞ୍ଚରେ ଚିହ୍ନ ଦେବା। ତାପରେ ଏମିତି ପାଉ ପାଉ ଇଞ୍ଚର ଟକ୍ସ ଦେବା। ଏଇଠି ଆସିବା ଆମର ଗଳା। ଗଳାଟା ଆମେ ଦେବା 2.5 ଇଞ୍ଚରେ ଚିହ୍ନ। ଫିର ଗଳାର ଲମ୍ବାଇ ଆସିବା ଆମର 11.5 ଇଞ୍ଚ, ଠିକ୍ ଅଛି। ଏଇଠି ଆସିବା ଆମର 3 ଇଞ୍ଚ। ଆକୁ ଆମେ ଏମିତି ଜଏଣ୍ଟ କରିନେବା। ତାପରେ ଏମିତି ବ୍ରଡ଼ ସେପ୍ଟା ଦେଇନେବା। ବୁଝିପାରିଲେ ବ୍ୟାକ୍ ପାର୍ଟଟା? ତ ବ୍ୟାକ୍ ପାର୍ଟ ଦେଖନ୍ତୁ। ଠିକ୍ ଅଛି, ଏଇଟା ହେଇଗଲା ଆମର ବ୍ୟାକ୍ ପାର୍ଟ। ଆମେ କାଢ଼ିବା ଏବେ ଫ୍ରଣ୍ଟ ପାର୍ଟ। ତ ଫ୍ରଣ୍ଟ ପାର୍ଟ ଦେଖନ୍ତୁ କେମିତି କାଢ଼ିବା। ତ ଏଇଠି ଦେଖନ୍ତୁ, ଆମେ ଏମିତି ବ୍ୟାକ୍ ପାର୍ଟଟାକୁ ପକାଇବା, ଦେଖିପାରୁଛନ୍ତି? ଏଇଠି ଯେଉଁ ଗଳାଟା କଟିଂ କରିଥିଲେ ଆକୁ ବିଲକୁଲ ବି ଫିଙ୍ଗାଡ଼ିବାନି, ତାକୁ ମଧ୍ୟ ଏଇଠି ଦେଖନ୍ତୁ ସେଟ୍ କରିକି ରଖିବା। ଠିକ୍ ଅଛି। ତ ଏବେ ବର୍ତ୍ତମାନ ଯେମିତି ବ୍ୟାକ୍ ପାର୍ଟଟା ଅଛି ତା ଚାରିପଟେ ଆମେ ଚିହ୍ନ ଦେଇଦେବା।
ଦେଖନ୍ତୁ, ଏଇଠି ହେଇଗଲା। ହେଇଗଲା ପରେ ଆମେ ଆକୁ ଏମିତି କାଢ଼ି ନେବା। ଠିକ୍ ଅଛି। ତ ଏବେ ବର୍ତ୍ତମାନ ଆମେ ଏଇଠି ଗଳାର ଚିହ୍ନ ଦେବା। ପଛ ଗଳାରେ ଯେମିତି ଆମେ 2.5 ଇଞ୍ଚ ଦେଇଥିଲେ, ଆଗ ଗଳାଟା ମଧ୍ୟ 2.5 ଇଞ୍ଚ ନେବା। ଗଳାର ଲମ୍ବାଇ ହେଉଛି ଆମର 7 ଇଞ୍ଚ, ତ 7.5 ଇଞ୍ଚ ରଖିବା। ତାପରେ ଆକୁ ଆମେ ଏମିତି ଜଏଣ୍ଟ କରିନେବା। ତାପରେ ଏଇଠି ଏମିତି ରାଉଣ୍ଡ ସେପ୍ ଦେଇଦେବା। ଠିକ୍ ଅଛି, ଆମର ଗଳା ହେଇଗଲା। ତାପରେ ଏଇଠି କ'ଣ କରିବା? ଆମେ କାଜ ବଟନ୍ ପାଇଁ ପାଉ ଇଞ୍ଚ ବଢ଼େଇବା, ମତଲବ ପାଉ ଇଞ୍ଚ। ତ ବୁଝିପାରୁଛନ୍ତି, ଇଏ ହେଲା ଆମର ଅଧା, ଏଇଟା ହେଉଛି ଏକ, ତ ଇଏ ହେଲା ମଝିର ଲାଇନ୍ଟା ହେଲା ଅଧା। ତ ଅଧାର ଅଧା ପାଉ ଇଞ୍ଚ, ମତଲବ 2 ଲାଇନ୍, 2 ସୂତ ବଢ଼େଇବା ଆମେ। ଠିକ୍ ଅଛି, ଏଇଠୁ ଦେଖନ୍ତୁ 2 ସୂତା ବଢ଼େଇବେ, ତଳୁ 1 ଇଞ୍ଚ ବଢ଼େଇବେ। ଦେଖନ୍ତୁ, ପୁରା ବେକ୍ ପାର୍ଟଟା ଯେମିତି ଥିଲା ସେମିତି ରଖିଲେ, ତଳୁ 1 ଇଞ୍ଚ ବଢ଼େଇଲେ। ବାସ୍, ଏବେ ଆମେ କ'ଣ କରିବା? ଟକ୍ସର ଚିହ୍ନ ଦେବା। ତ ଏଇଠି କେତେ ରେଟ୍ ଚିହ୍ନ ଦେବେ? ତ ଛାତି ଯେତିକି ଥିବ ତାର 10 ଭାଗ। ତ ଛାତି ହେଉଛି ଆମର 40, 40ର 10 ଭାଗ ହେଉଛି 4 ଇଞ୍ଚ। ତ ଏଇଠି ଦେଖନ୍ତୁ, ଆମେ କ'ଣ କରିବା? ଏମିତି 4 ଇଞ୍ଚରେ ଚିହ୍ନ ଦେବା। ତାପରେ ଉପରକୁ କେତେ ଇଞ୍ଚ ଯାଇଲେ ଆମେ ଟକ୍ସ ମାରିପାରିବା? ତ ଉପରକୁ କ'ଣ କରିବା ଆମେ? ଏଇଠି ଯେତେବେଳେ ଆମେ ଇଏ କରୁଛେ, କ୍ରସ୍ ପଟିଟା କାଟୁଛେ, ସେଟା 2 ଇଞ୍ଚର ବାହାରୁଛି। ତ ଆମେ ଉପରକୁ 2 ଇଞ୍ଚ ପର୍ଯ୍ୟନ୍ତ ଟକ୍ସ ମାରିପାରିବା। ତ ଏଇଟା ଆମେ 1 ଇଞ୍ଚ ଏକ୍ସଟ୍ରା କଲେ, ଠିକ୍ ଅଛି। ତ ଉପରକୁ କମ୍ ସେ କମ୍ ଆମେ 5 ଇଞ୍ଚର ଟକ୍ସଟା ମାରିବା। ଠିକ୍ ଅଛି। ଏଇଟା ଯଦି ନାହିଁ, ଆଉ ଗୋଟେ ଆପଣମାନଙ୍କୁ ବତାଉଛି, ଡଟ୍ ପଏଣ୍ଟ ନହେଲେ କାଢ଼ିବେ। ତ ଏଇଠୁ ଆପଣମାନେ ରଖିବେ ଛାତିର 4 ଭାଗ। ଠିକ୍ ଅଛି। ଛାତିର 4 ଭାଗ ହେଉଛି ଆମର 10 ଇଞ୍ଚ। 10 ଇଞ୍ଚରେ ଆମେ ଦେଖନ୍ତୁ 1 ଇଞ୍ଚ ନହେଲେ 2 ଇଞ୍ଚ ବଢ଼େଇବେ। ତ ଏଇଟା ୱାନ୍ ଟକ୍ସ ବାଲା ବ୍ଲାଉଜ୍, ସେଥିପାଇଁ ମୁଁ 2 ଇଞ୍ଚ ବଢ଼େଇଲି। ତ 12 ଇଞ୍ଚ, 12 ଇଞ୍ଚରେ ଆମେ ଟକ୍ସଟା ଦେବା। ଠିକ୍ ଅଛି। ଏଇଠୁ ଆମେ ଛାତିର 4 ଭାଗ, ଏଇଠୁ ଆମେ ଛାତିର 10 ଭାଗ 4 ଇଞ୍ଚରେ ଚିହ୍ନ ଦେଲେ, ଉପରକୁ ଆମେ 5 ଇଞ୍ଚରେ ଚିହ୍ନ ଦେଲେ। ଏଇଟା ହେଇଗଲା। ତାପରେ ଏପଟେ ଆମେ 1 ଇଞ୍ଚ, ଏପଟେ ଆମେ 1 ଇଞ୍ଚ, ଦୁଇ ପଟ ଯାକ ଗୋଟେ ଗୋଟେ ଇଞ୍ଚର ଆମେ ଟକ୍ସ ଦେବା। ବୁଝିପାରିଲେ? ଫିର୍ ଏଇଠୁ ଆମର 1.5 ଇଞ୍ଚ ମିଡ଼ଲରୁ, ଫିର୍ ଏ ମିଡ଼ଲରୁ ଦେଖନ୍ତୁ 1.5 ଇଞ୍ଚ, ଫିର୍ ଏ ମିଡ଼ଲରୁ ଦେଖନ୍ତୁ 1.5 ଇଞ୍ଚ। ଦେଖିପାରୁଛନ୍ତି? ଏ ମିଡ଼ଲରୁ 1.5 ଇଞ୍ଚ, ଏ ମିଡ଼ଲରୁ 1.5 ଇଞ୍ଚ, ଏ ମିଡ଼ଲରୁ 1.5 ଇଞ୍ଚ, ଚାରିପଟେ ଆମେ ଦେଢ଼ ଦେଢ଼ ଇଞ୍ଚ ଦେଇଦେଲେ। ତାପରେ ଏଇଟାକୁ କ'ଣ କରିବା? ଆମେ କ୍ରସ୍ରେ ଦେବା। ଠିକ୍ ଅଛି। ଏମିତି ଦେଖନ୍ତୁ, ଏଇଠି ସବୁ ପାଉ ପାଉ ଇଞ୍ଚର ଟକ୍ସ ଦେବେ। ଏଇଠି ଜାଦା ବିଲକୁଲ ବି ଦେବେନି। ଆପଣମାନେ ଭାବିବେ ଏଇଠି ଜାଦା ଦେଇଦେଲେ ଆମର ଏଇଠି କଟୋରୀଟା ଭଲ ଆସିବ ଯେ ନାହିଁ। ଏଇ କଟୋରୀଟା ଦେବେ, ଏତିକି ପାଉଡ଼ି ନାଖେ ଦେଲେ ଆରାମରେ ମସ୍ତ କଟୋରୀ ଆମର ଆସିବ ଭାରି। ତ ଏଇଠି ଦେଖନ୍ତୁ, ଆମର ଟକ୍ସ ଦିଆର ଚିହ୍ନ ହେଇଗଲା। ଲେକିନ୍ ଏଇଠି ଆମର ଦେଖନ୍ତୁ 2 ଇଞ୍ଚ ଦେଲା ପରେ ଆମର କମ୍ ପଡ଼ିଯିବ। ତ ଏଇଠି ଆମେ 1 ଇଞ୍ଚ ବଢ଼େଇବା। ତ ବରାବର ହେଉଛି ଆମର 1 ଇଞ୍ଚ। ଏଇଠି ଯେ ଆମେ ଅଧ ଇଞ୍ଚ ବଢ଼େଇବା। ଠିକ୍ ଅଛି। ତାପରେ ଏଇଠି ଆମର କ୍ରସ୍ ଆସିବ ବୋଲି ଆମେ 1 ଇଞ୍ଚ ଉପରକୁ ଚିହ୍ନ ଦେବା। ଏଇଠୁ ଏମିତି ନେଇକିରି ତ ଆମର ଏଇଟା ଯେଉଁ ବଢ଼େଇଲେ ନା କ୍ରସ୍ ଆସିବ, କ୍ରସ୍ ଆସିବନି। ତ ଏ ଟାଇପ୍ର ଆମେ ଏମିତି କଟିଂ କରିବା। ତ ଏଇଠି ଦେଖନ୍ତୁ, ଆମର ଫ୍ରଣ୍ଟ ପାର୍ଟ ମଧ୍ୟ ପୁରା ରେଡ଼ି ହେଇଗଲା ଡ୍ରଇଂର। ଦେଖିଲେ, ଆମର ଫ୍ରଣ୍ଟ ପାର୍ଟ ହେଇଗଲା। ତ ଏବେ ବର୍ତ୍ତମାନ ଆମେ କ'ଣ କରିବା? ସ୍ଲିଭ୍ସ। ତ ଏଇଠି ଦେଖନ୍ତୁ, ଆମର ଏତିକି କପଡ଼ା ବଳିକିଛି ବାସ୍, ଆଉ ଆମର ସାଇଡ଼ରୁ ଏତିକି କପଡ଼ା ବଳିକିଲା। ତ ଏଇଟା ଆମେ ପାଇପିଂ ବିଗରା ସବୁ ଡୋରି ବିଗରା ଦେବା। ତ ସ୍ଲିଭ୍ସ ଯଦି କମ୍ ପଡ଼ିବ, ତ 1 ଇଞ୍ଚ ଆମେ କମ୍ କରିନେବା। ଏଇଠି ଦେଖନ୍ତୁ, ଆମେ 1 ଇଞ୍ଚ ସିଲାଇ ପାଇଁ ଛାଡ଼ି ନେବା। ତାପରେ ଏଇଠୁ ସ୍ଲିଭ୍ସର ଆମର ଲମ୍ବାଇ, ତ ଆମକୁ ସ୍ଲିଭ୍ସର ଲମ୍ବାଇ 10 ଇଞ୍ଚ ଦରକାର ଥିଲା, ତ ଏଇଠି 1 ଇଞ୍ଚ କମ୍ ପଡ଼ୁଛି, ତ ଆମେ 9 ଇଞ୍ଚ ନେଇଯିବା, କାହିଁକିନା ଆମର କପଡ଼ା ନାହିଁ। ତ 9 ଇଞ୍ଚରେ ଆମେ ଦେଖନ୍ତୁ ଚିହ୍ନ ଦେଇଦେବା। ତାପରେ ଏଇଠୁ ଦେଖନ୍ତୁ 3 ଇଞ୍ଚ ଡାଉନୁ। ତାପରେ ଏଇଠି ଆମେ ମିଶାଇଦେବା। ତାପରେ ଏଇଠି ହାତର ରାଉଣ୍ଡଟା ଆମର ଆସୁଛି 5.5 ଇଞ୍ଚ। ସିଲାଇ ପାଇଁ 2 ଇଞ୍ଚ ଏଡ଼୍ କରିକିରି 7.5 ଇଞ୍ଚ ନେବା। ଏଇଠି ଆମେ ଲମ୍ବାଇଟା କେତେ ନେବା, ଚଉଡ଼ାଇଟା? ତ ଆମର ଛାତିର 4 ଭାଗ, ତ 10 ଇଞ୍ଚ ଦରକାର। ତ ଏଇଠି ଆମର ଏତିକି କମ୍ ପଡ଼ୁଛି, ଏଇଠୁ ଏତିକି କମ୍ ପଡ଼ୁଛି, ଏତିକି ଯିବ, ଏଇଠୁ ହିଁ ଦେଖନ୍ତୁ ଯିବ। ବୁଝିପାରିଲେ? ଦେଖାଯାଉଛି? ତ ଏତିକି ଆମର କମ୍ ପଡ଼ୁଛି। ତ ଏଇଠି ଦେଖନ୍ତୁ, ଯେଉଁ କଟିଂ ହେଲା ପରେ ଏ କପଡ଼ାଟା ନା ଏଇଠି ଜଏଣ୍ଟ ଆମର ହେଇଯିବ। ତ ଆପଣମାନଙ୍କୁ ବତାଉଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଠି ଆମର ଦରକାର ନାହିଁ। ତ ବାସ୍ ଏତିକି ଦେଖନ୍ତୁ, ଜଏଣ୍ଟ ହେଲା ପରେ ବାକି ଯାହା ଯଦି ଏତିକି ବଳିଗଲା, ଆମେ ସେପ୍ଟା ଦେଇଦେବା। ତ ଏତିକି ଆମର ଜଏଣ୍ଟରେ ମଧ୍ୟ ପଳେଇ ଆସିଲା। ତ ଫାଇନାଲି ଦେଖନ୍ତୁ, ଆମର ସବୁ ଗୁଡ଼ା କଟିଂ ହେଇଗଲା। ଫାଇନାଲି ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟ, ଫ୍ରଣ୍ଟ ପାର୍ଟ ଆଉ ସ୍ଲିଭ୍ସ ତିନିଟି ଜାଗାରେ ଆମର ଡ୍ରଇଂ ହେଇଗଲା, କଟିଂ ମଧ୍ୟ ହେଇଗଲା। ବାସ୍, ଏବେ ଯିବା ସିଲେଇ କରିବା। ଭାବୁଛି ଆପଣମାନେ ବୁଝିପାରିଥିବେ ବୋଲି। ଯଦି କିଛି ବୁଝିପାରିନଥିବେ, କମେଣ୍ଟ କରିବେ, ତ ଆପଣମାନଙ୍କୁ ବତେଇ ନେବି। ତ ଚାଲନ୍ତୁ ଯିବା, ଏବେ ଷ୍ଟିଚିଂ କରିବା। ବର୍ତ୍ତମାନ ଏବେ ଆମେ ସିଲେଇ କରିବା। ତ କଟିଂ ଭିଡ଼ିଓ ଭାବୁଛି ଆପଣମାନେ ବୁଝିପାରିଥିବେ। ସିଲେଇ ମଧ୍ୟ ଧ୍ୟାନ ଦେବା ନିହାତି। ସିଲେଇ ଧ୍ୟାନ ଦେଲେ ଯାଇକରି ଆମର ଫିନିସିଂର ସିଲେଇ ହେବ। ତ ଏଇଠି ଦେଖନ୍ତୁ, ଆମର କଟିଂ କଲାବେଳେ ତ ସବୁ ଟକ୍ସ ଗୁଡ଼ାକ ଚିହ୍ନ ଦେଇ ନେଇଥିଲେ। ତ ଏବେ ବର୍ତ୍ତମାନ ଗୋଟେ ପଟେ ଦେଖନ୍ତୁ ଟକ୍ସର ଚିହ୍ନ ଅଛି, ତ ଦୁସରା ପଟଟା କେମିତି କରିବେ? ତ ଦେଖନ୍ତୁ, ଉଲ୍ଟା ସାଇଡ଼୍ରେ ଚିହ୍ନ ତ ମୁଁ ଦେଇଦେଇଛି, କ୍ରସ୍ ଚିହ୍ନ। ତ ସେପଟଟା ଦେଖନ୍ତୁ, ଭିତରେ କ୍ରସ୍ ଚିହ୍ନ ଅଛି। ତାର ଉଲ୍ଟା ସାଇଡ଼୍, ମୋ ଉଲ୍ଟା ପାର୍ଟଟା, ମତଲବ ସେପଟ ପାର୍ଟଟା ଆଣିକିରି ଏମିତି ଫ୍ରଣ୍ଟ ସାଇଡ଼୍ ଉପରେ ଏମିତି ରଖିନେବେ, ହାତରେ ଟିକେ ଟିକେ ପ୍ରେସ୍ କରିଦେବେ। ତ ସେପଟର ଯେଉଁ ଚକ୍ ଚିହ୍ନଟା ଆସିକି ଏପଟ ସାଇଡ଼୍ରେ ହେଇଯିବ। ଠିକ୍ ଅଛି। ଦେଖନ୍ତୁ, ଖୋଲିଲା ପରେ ଏମିତି ଆମ୍ନା ସାମ୍ନା ରହିବାର ଅଛି। ଠିକ୍ ଅଛି। ଯାହା ବି ଆପଣମାନେ ସିଲେଇ, ଯଦି କ୍ରସ୍ ଚିହ୍ନ ଦେଇଦେଲେ ତ କିଛି ଡାଉଟ୍ ନାହିଁ, କ୍ରସ୍ରେ ହିଁ ସିଲେଇ କରିବେ। ଯଦି ନାହିଁ, ତ ଆମ୍ନା ସାମ୍ନା ଦେଖି ଦେଖିକିରି ସିଲେଇ କରିବେ। ତ ବର୍ତ୍ତମାନ ଆମେ ଯେମିତି ଟକ୍ସର ଚିହ୍ନ ଦେଇଛେ, ତାକୁ ସେମିତି ଟକ୍ସର ଚିହ୍ନରେ ସିଲେଇ କରିନେବା। ତଳର ଟକ୍ସଟା ମୁଁ କହିଥିଲି 1 ଇଞ୍ଚ ଲେଖେ ଦେବା, ତେବେ ଯାଇକିରି କଟୋରିଟା ଭଲ ପଡ଼ିବ। ତ 1 ଇଞ୍ଚର ମୁଁ ନେଇଛି। ଆଉ ସାଇଡ଼୍ କଟୋରି ଯାକ ଆମେ ପାଉ ପାଉ ଇଞ୍ଚ କହିଛେ, ତ ପାଉ ପାଉ ଇଞ୍ଚରେ ନେବା। ବର୍ତ୍ତମାନ ଆମେ ଯେଉଁ ବଡ଼ ଟକ୍ସଟା ଯେଉଁ ଦେଇଥିଲେ, ତାକୁ ଏମିତି ସାଇଡ଼ରୁ କଟିଂ କରିନେବା, କାହିଁକିନା ପୁରା ରହିଲେ ନା ଆମର ପଟି ଲାଗିଲା ପରେ ସେ ଫିନିସିଂ ରହିବନି। ସେଥିପାଇଁ ମୁଁ କାଟିକି ତା ବାଜୁରୁ ଗୋଟେ ସିଲେଇ ଲଗେଇଦେଲି। ତାପରେ ଏ ଯାକ ସବୁ ଯେଉଁ ପାଉ ପାଉ ଇଞ୍ଚ, ସେଇ ପାଉ ପାଉ ଇଞ୍ଚ ହିସାବରେ ହିଁ ସିଲେଇ କରିବା। ଜାଦା ଟକ୍ସ ବିଲକୁଲ ବି ଦେବାନି। ଏ ତିନିଟା କ୍ରସ୍ରେ ଏମିତି ହିଁ ପତଳା ପତଳା ଟକ୍ସ ଦେବା। ଆଉ ଟକ୍ସ ଦେଲା ପରେ ସୂତା ଯାକୁ ଦେଖନ୍ତୁ, ଏମିତି ଲମ୍ବା ରଖିକିରି ହିଁ କାଟିବେ। ପୁରା ଯଦି ନଜଦିକରୁ କାଟିଦେବେ, ସିଲେଇ ଆମର ଖୋଲିଯିବ। ଦେଖନ୍ତୁ, ଏମିତି ପତଳା କିରି ପୁରା ଟକ୍ସ ଦେବେ। ତ ଫାଇନାଲି ଦେଖନ୍ତୁ, ତିନିଟା ଆମର ଟକ୍ସ ଦିଆ ହେଇଗଲା, ଆଉ ଗୋଟେ ଟକ୍ସ ରହିଲା। ବହୁତ ଇଜି ମେଥଡ଼ ବ୍ଲାଉଜଟା। ଆଉ କଟିଂ ଷ୍ଟିଚିଂର ବେଲାବେଳୁ ମୋତେ ଟିକେ ଟାଇମ୍ ଲାଗେ ଏଡ଼ିଟିଂ କରିକି ଦେବାକୁ, ସେଥିପାଇଁ ଆଜି ଭିଡ଼ିଓ ଲେଟ୍ ହେଇଯାଇଛି। ତ ବାସ୍, ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଠି ଦେଖନ୍ତୁ, ପୁରା ଟକ୍ସ ଆମର ଦିଆ ହେଇଗଲା। ସେପଟ ସାଇଡ଼୍ ଦେଖିନେବା। ଦେଖନ୍ତୁ, କେତେ ସୁନ୍ଦର କଟୋରୀ ଆସୁଛି ଆଉ ବହୁତ ବଢ଼ିଆ ମଧ୍ୟ କଟୋରୀ ବସେ। ଆପଣମାନେ ଟ୍ରାଏ କରନ୍ତୁ। ତାପରେ ଏଇଠି ଦେଖନ୍ତୁ, ତଳୁ ଆମେ ଟିକେ ଲେବଲ୍ କରିନେବା। ତଳୁ ଦେଖନ୍ତୁ, ଆମେ ଏଇଠି ଦେଖନ୍ତୁ, ଗୋଟେ କୋଣ ଆସିବ ବୋଲି 1 ଇଞ୍ଚ ଉପରକୁ କରିଥିଲେ। ତ ବାସ୍ ଲାଇଟଲି ଏମିତି ଲେବଲ୍ କରିନେବା ଖାଲି। ତାପରେ ଏଇଠି ଗୋଟେ ପଟି ଲଗେଇବା। ନର୍ମାଲ୍ ଏମିତି 1 ଇଞ୍ଚର ପଟି ନେବେ, ଲମ୍ବାଟା ଯେତିକି ଥିବ ସେତିକି ନେବେ। କିନାରେ ରଖିକିରି ଏମିତି ଦେଖନ୍ତୁ ସିଲେଇ କରିବା। ତାପରେ ଦେଖନ୍ତୁ, ଏଇଠି ସିଲେଇ ହେଇସାରିଲା ପରେ ତା ଉପରେ ଗୋଟେ ଧାପ ସିଲେଇ ଲଗେଇଦେବା। ସବୁ କପଡ଼ା ଗୁଡ଼ା ଦେଖନ୍ତୁ ସେପଟ ସାଇଡ଼୍ ରଖିଲି। ତାପରେ ଆକୁ ଦେଖନ୍ତୁ, ଏମିତି ମୋଡ଼ିକିରି ଫୋଲ୍ଡ କରିକି ଏଇଠି ଗୋଟେ ସିଲେଇ କରିନେବା। ତ ବାସ୍, ଏଇଠି ଦେଖନ୍ତୁ, ଆମର ପଟି ମଧ୍ୟ ହେଇଗଲା। ଦେଖନ୍ତୁ, ଗୋଟେ ପାର୍ଟ ପୁରା ଆମର ହେଇଗଲା ଫ୍ରଣ୍ଟ ସାଇଡ଼୍ର। ତ ସେମ୍ ଏଇ ସାଇଡ଼୍ଟା, ଏ ପାର୍ଟଟା ଯେମିତି ଆମେ ସିଲେଇ କଲେ, ତଳୁ ପଟି ଲଗେଇଲେ, ସେମ୍ ଦୁସରା ପାର୍ଟ ମଧ୍ୟ ଆମେ ରେଡ଼ି କରିନେଲେ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଲେଫ୍ଟ ସାଇଡ଼୍, ଏଇଟା ହେଉଛି ରାଇଟ୍ ସାଇଡ଼୍। I hook ପଟି ଲଗାଇବା ପାଇଁ ଏ ଦୁଇଟା କରିବାଟା ନିହାତି। ତ ସେପଟଟା ଲେଫ୍ଟ ସାଇଡ଼୍ ହେଲା। ତ ଏମିତି ଦୁଇଟା ପଟି ନେବେ 2.5 ଇଞ୍ଚର ଚଉଡ଼ାଇର। ରାଇଟ୍ ସାଇଡ଼୍ରେ ସବୁବେଳେ ହୁକ୍ ପଟି ଲାଗିବ, ଠିକ୍ ଅଛି। ଆଉ ତ ସେଥିପାଇଁ ଦେଖନ୍ତୁ, ଉପର ମୁଁ ସିଲେଇ କଲି, ଭିତର ତରଫ ପଲଟି କରିବାକୁ ଗୋଟେ ସିଲେଇ ଲଗେଇବେ। ତାପରେ ଦେଖନ୍ତୁ, ତାକୁ ଗୋଟେ ଧାପ ସିଲେଇ ଲଗେଇବେ। ତାପରେ କ'ଣ କରିବେ ନା, ସବୁ କପଡ଼ା ଗୁଡ଼ାକ ଆମେ ଫୋଲ୍ଡ କରିକିରି ଭିତର ତରଫ ମୋଡ଼ିକିରି ଗୋଟେ ସିଲେଇ କରିନେବା। ଏଠି ଦେଖନ୍ତୁ, ଆପଣମାନଙ୍କୁ ବତେଇ ନେଉଛି, ଯେଉଁ ବଳକା କପଡ଼ାଟା ଅଛି ଏମିତି ଫୋଲ୍ଡ କରିନେବେ। ତାପରେ ଦେଖନ୍ତୁ, ଗୋଟେ ଫୋଲ୍ଡ କରିବେ। ତାପରେ ଏଇଠି ଦେଖନ୍ତୁ, ପୁରା ଆମେ ଏମିତି ଫୋଲ୍ଡ କରିନେବା। ଏପଟେ ଦେଖନ୍ତୁ, ଟିକେ ବି ବଢ଼େଇ ନାହାନ୍ତି। ଦେଖନ୍ତୁ, ପୁରା ଫୋଲ୍ଡ କରିନେଲେ। ଏଇଠି ଆମେ ସିଲେଇ ଲଗେଇଦେବା। ଏଇଠି ଦେଖନ୍ତୁ, ଯେଉଁ ବଳକା କପଡ଼ା ଅଛି ଏଇଠି କଟିଂ କରିନେବା। ଆମର ଏଇଠି ହୁକ୍ ପଟି ହେଇଗଲା, ରାଇଟ୍ ସାଇଡ଼୍ରେ ହୁକ୍ ପଟି। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଆମେ ଏବେ ଏଇଠି ଲଗେଇବା I ପଟି। ତ ଏଇଟା ଦେଖନ୍ତୁ, ଭିତରୁ ସିଲେଇ କରିବେ, ଭିତର ସାଇଡ଼୍ରୁ ସିଲେଇ କରିକି ବାହାର ତରଫ ଆମକୁ ପଲଟି କରିବାକୁ ଅଛି। ବାସ୍, ଦେଖନ୍ତୁ, ଗୋଟେ ସିଲେଇ ଲଗେଇଦେଲି। ତାପରେ ଏପଟେ ଦେଖନ୍ତୁ, ବାହାର ତରଫ ଦେଖନ୍ତୁ, ଏଇଟା ମୁଁ ପଲଟି କଲି। ତାପରେ ଏ ଯେଉଁ ବଳକା କପଡ଼ାଟା, ଏଇଟା ଏମିତି ଫୋଲ୍ଡ କରିନେବା। ଆକୁ କ'ଣ କରିବା ଦେଖନ୍ତୁ, ଏମିତି ଗୋଟେ ଫୋଲ୍ଡ କରିବା, ଠିକ୍ ଅଛି। ତାପରେ ଦେଖନ୍ତୁ, ଏ ଯେଉଁ ସିଲେଇଟା ଆମର ଯେମିତି ଘୋଡ଼ି ହେଇଯିବାର ଅଛି, ଦେଖାଯିବନି, ଏମିତି କରିକିରି ସିଲେଇ କରିବା। ଦେଖନ୍ତୁ, ଏତିକି ଆମେ ବଢ଼େଇଲେ ବଟନ୍ ପଟିରେ ଏଇଟା ବଟନ୍ ଆସିବ। ତ ଏଇଟା ରାଇଟ୍ ସାଇଡ଼୍ରେ ଲାଗିବ ବଟନ୍ ପଟିରେ, ଏଇଟା ଯେଉଁ I ପଟିଟା ଏପଟେ ଲାଗିଛି। ତ ବାସ୍, ଏଇଠି ମଧ୍ୟ ଆମେ ସିଲେଇ ଲଗେଇଦେବା। ଦେଖି ବୁଝିପାରିଲେ କାଜ ବଟନ୍ ପଟି କେମିତି ଲାଗିବ? ଏଇଟା I hook ବୋଲି ସେମ୍ କାଜ ବଟନ୍ ପଟି ଲାଗିବ, ବାସ୍ ଉଲ୍ଟା ଲାଗିବ। ରାଇଟ୍ ସାଇଡ଼୍ରେ ବଟନ୍ ପଟି ଲାଗିବ, ଲେଫ୍ଟ ସାଇଡ଼୍ରେ କାଜ ପଟି ଲାଗିବ। ତ ଏଠି ଦେଖନ୍ତୁ, ଗୋଟେ ସିଲେଇ ହେଲା ପରେ ତା ବାଜୁରୁ ଆଉ ଗୋଟେ ସିଲେଇ ଲଗେଇଦେବା। ତ ସେଇଟା ଆମର ବରାବର ଆଏ ବନିବ। ତାପରେ ଏଠି ଯେଉଁ ବଳକା କପଡ଼ା ଅଛି କଟିଂ କରିନେବା। ଦୁଇଟି ଯାକ ଦେଖିନେବା, ଉପର ନିଚେ ଯଦି ଅଛି ଏଇଠି ଆପଣମାନେ କଟିଂ କରିପାରିବେ। ତ କାଜ ବଟନ୍ ପଟି ବଡ଼ ହେବନି ଆଉ ସାନ ବଡ଼। ତ ଏଠି ଦେଖନ୍ତୁ, ଲାଇଟଲି ବଡ଼ ଟିକେ ଅଛି, ତ ଏଠି କଟିଂ କରିନେବା। ଏଠି ଫ୍ରଣ୍ଟ ପାର୍ଟ ରେଡ଼ି ହେଇଗଲା। ଏବେ ବର୍ତ୍ତମାନ ଆମେ ବ୍ୟାକ୍ ପାର୍ଟ ରେଡ଼ି କରିବା। ଦେଖନ୍ତୁ, କଟିଂ କଲାବେଳେ ଆମେ ଟକ୍ସର ଚିହ୍ନ ଦେଇଛେ, ତ ଏପଟ ସାଇଡ଼୍ଟା ଯେମିତି ଦେଇଛେ ସେପଟେ ମଧ୍ୟ ଦେଇଦେବା। ବାସ୍, ଏବେ ଦୁଇଟି ଯାକ ଟକ୍ସ ଦେଇନେବା। ଟକ୍ସ ହେଇସାରିଲା ପରେ ଆମେ ପଟି ଯେମିତି ଲଗେଇଲେ ଫ୍ରଣ୍ଟ ପାର୍ଟରେ, ସେମିତି ଗୋଟେ ପଟି ଲଗେଇଦେବା ତଳକୁ, ଅଣ୍ଟା ପଟି। ଏଠି ଦେଖନ୍ତୁ, ଆମର ଟକ୍ସ ହେଇଗଲା। ତ ବର୍ତ୍ତମାନ ଏବେ ଆମେ ପଟି ଲଗେଇବା। 1 ଇଞ୍ଚ ଚଉଡ଼ାଇ ଆଉ ଲମ୍ବାଇ ଆମର ଅଣ୍ଟା ଯେତିକି ଅଛି, ସେଇ ହିସାବରେ ଆମେ ଏଠି ପଟିଟାର ସିଲେଇ କରିବା। କିନାରେ ହିଁ ପୁରା ସିଲେଇ ଲଗେଇବା। ପୁରା ସିଲେଇ ହେଇସାରିଲା ପରେ ଫିର୍ ସେଇଥିରେ ଗୋଟେ ଧାପ ସିଲେଇ ଦେଇଦେବା।
ମତଲବ ଆକୁ ଧାପ ସିଲାଇ କୁହାଯାଏ। ସବୁ କପଡ଼ା ଗୁଡ଼ାକ ସେପଟ ସାଇଡ଼୍ ରଖିକିରି ହିଁ ତା ଉପରେ ସିଲେଇ କରିବେ। ତାପରେ ଦେଖନ୍ତୁ, ଆକୁ କ'ଣ କରିବା ନା ଫୋଲ୍ଡ ଗୋଟେ କରିନେବା, ଅଧା ଫୋଲ୍ଡ କରିବା, କାହିଁକିନା ଏଇଟାକୁ ହାତ ସିଲେଇ କରିବାକୁ ଅଛି। ତ ଏଇଠି ଦେଖନ୍ତୁ, ମୁଁ ଅଧା ଫୋଲ୍ଡ କରିନେଲି। ଦେଖନ୍ତୁ, ଆମର ହେଇସାରିଲା ପରେ ଏମିତି ଏଇଟାକୁ ଦେଖନ୍ତୁ, ଏଇଟା ହାତ ସିଲେଇ ହେବ। ଏଠି ଦେଖନ୍ତୁ, ବ୍ୟାକ୍ ପାର୍ଟ ମଧ୍ୟ ରେଡ଼ି ହେଇଗଲା। ତ ଫ୍ରଣ୍ଟ ପାର୍ଟ ଏବେ ବର୍ତ୍ତମାନ ଆମେ ସୋଲ୍ଡର ଯାହା ଜଏଣ୍ଟ କରିନେବା। ସେମ୍ ସେପଟ ସାଇଡ଼୍ ମଧ୍ୟ ଆମେ ସୋଲ୍ଡର ଜଏଣ୍ଟ କରିନେବା। ବାସ୍, ଏବେ ଦେଖନ୍ତୁ, ସୋଲ୍ଡର ଜଏଣ୍ଟ ହେଇଗଲା। ଏବେ ବର୍ତ୍ତମାନ ଆମେ ଗଳାରେ ପାଇପିଂ ଲଗାଇବା। ତ ପାଇପିଂ ପାଇଁ ଆମକୁ ଦେଖନ୍ତୁ କ୍ରସ୍ ପଟି ଦରକାର। ତ ଏଇଠି ଦେଖନ୍ତୁ, ଆମର ଏତିକି କପଡ଼ା ବଳକା ଥିଲା। ତ ଏମିତି ଦେଖନ୍ତୁ, କପଡ଼ାଟାକୁ ଚେକ୍ କରିବେ, ଯେଉଁଠି ଏମିତି କ୍ରସ୍ ହେଉଛି ସେଇଠି ଏମିତି ଆମେ ଦେଖନ୍ତୁ 1 ଇଞ୍ଚ ଚଉଡ଼ାଇର ଏମିତି କ୍ରସ୍ରେ ପଟି ଗୁଡ଼ାକ କଟିଂ କରିବା। ତ ପାଇପିଂ ଦେବା ନିହାତି, ଆଉ ବହୁତ ସୁନ୍ଦର ଦେଖାଯାଏ, ଆଉ ଫିନିସିଂ ମଧ୍ୟ ଆସିବା ନିହାତି। ଫିନିସିଂ ନ ଆସିଲେ ପାଇପିଂ ଭଲ ଦେଖାଯିବନି ବ୍ଲାଉଜ୍। ତ ଏଠି ଦେଖନ୍ତୁ, ସବୁ ଗୁଡ଼ାକ ଆମର କଟିଂ ହେଇଗଲା। ତ ବର୍ତ୍ତମାନ ଆମେ ଜଏଣ୍ଟ କେମିତି କରିବା? ଜଏଣ୍ଟ ମଧ୍ୟ ଆମେ କ୍ରସ୍ରେ ହିଁ କରିବା। ତ ଦେଖନ୍ତୁ, ଏମିତି ଯଦି କରିଦେବେ, ଏଇଟା ରଙ୍ଗ ଗଲତ ହେଇଯିବ। ଆକୁ କ'ଣ କରିବେ? ଦେଖନ୍ତୁ, ଏଇ ଟାଇପ୍ର ରଖିବେ, ବୁଝିପାରିଲା? ଦେଖନ୍ତୁ, ତ ବାସ୍ ଆକୁ ଜଏଣ୍ଟ କରିନେବେ। ଦୁସରା ସାଇଡ଼୍ଟା ଦେଖନ୍ତୁ, ଯଦି ଆମର କ୍ରସ୍ରେ ନଥିବ ତ ତାକୁ କ୍ରସ୍ରେ ଏମିତି କଟିଂ କରିବେ। କଟିଂ କରିକିରି ଏମିତି କ୍ରସ୍ରେ ଯୋଡ଼ିବେ। ବାସ୍, ଏ ଟାଇପ୍ର ସବୁ କପଡ଼ା ଗୁଡ଼ାକ ଆମେ ଏମିତି ଯୋଡ଼ିକିରି ପୁରା ପଟି ଗୋଟେ ରେଡ଼ି କରିନେବା। ତ ଏଠି ବର୍ତ୍ତମାନ ଦେଖନ୍ତୁ, ଆମର ପଟି ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ଟିକେ ବଳକା ଛାଡ଼ିକିରି ଦେଖନ୍ତୁ, ଆମେ ଏମିତି ଗଳାରେ ସିଲେଇ କରିବା। ଆଗକୁ ଦେଖନ୍ତୁ, କପଡ଼ାଟା ଟିକେ ମୁଁ ବଢ଼େଇକି ରଖିଛି। ତାପରେ ଏମିତି କିନାରରେ ସିଲେଇ ଲଗାଇବା। ଲାଇଟଲି ଆମେ ପାଇପିଂଟାକୁ ଟିକେ ଝିକିକିରି ସିଲେଇ କରିବା, ତ ଆମର ସୋଲ୍ଡର ଖସିବନି। ବାସ୍, ଏମିତି ପୁରା ଦେଖନ୍ତୁ, ଗଳାରେ ଆମେ କିନାରେ କିନାରେ ସିଲେଇ ଲଗାଇଦେବା। ଏଇଠି ମଧ୍ୟ ଆମେ କପଡ଼ା ଟିକେ ବଳକା ଛାଡ଼ିବା। ତାପରେ ଦେଖନ୍ତୁ, ଯେଉଁ ବଳକା କପଡ଼ାଟାକୁ ଛାଡ଼ିଥାଏ ତାକୁ ଏମିତି ଫୋଲ୍ଡ କରିକି ଦେଖନ୍ତୁ, ଏତିକି ହିସ୍ସାରେ ପୁରା ଫୋଲ୍ଡ କରିନେବା। ଦେଖନ୍ତୁ, ମୁଁ ଅଧା ଫୋଲ୍ଡ କଲି କପଡ଼ାଟାକୁ। ତାପରେ ପାଇପିଂ କଲାବେଳେ ଆମେ ପୁରା ଫୋଲ୍ଡ କରିବା। ତ ଏଠି ମୁଁ ଅଧା ପୁରା ଫୋଲ୍ଡ କରି ପୁରା ଲେବଲ ଚାରିପଟେ ଆମେ ଏମିତି ଫୋଲ୍ଡ କରିନେଲେ। ତ ଏଠି ଦେଖନ୍ତୁ, ଏପଟେ ମଧ୍ୟ ଯେଉଁ ବଳକା କପଡ଼ାଟା ଥିଲା ଫୋଲ୍ଡ କରିନେଲେ ଏପଟ ସାଇଡ଼୍ରେ। ତାପରେ ଦେଖନ୍ତୁ, ଆକୁ ଦେଖନ୍ତୁ, ଏମିତି ଫୋଲ୍ଡ କରିନେବା। ତ ଦେଖନ୍ତୁ, କେତେ ସୁନ୍ଦର ପାଇପିଂ ଆସିଛି। ବାସ୍, ଦେଖନ୍ତୁ, ପାଇପିଂ ଉପରେ ଯେମିତି ସିଲେଇ ନ ଯିବାର ଅଛି, ପୁରା ପାଇପିଂ ବାଜୁରେ ହିଁ ଆମେ ସିଲେଇ କରିବା। ଏମିତି ପୁରା ଗଳାରେ ଆମେ ଏମିତି ସିଲେଇ ଲଗାଇଦେବା, ତ ଆମର ପାଇପିଂ ମଧ୍ୟ ହେଇଯିବ। ବାସ୍, ଏବେ ଆମର ବାକି ରହିଲା ସ୍ଲିଭ୍ସ। ତ ସ୍ଲିଭ୍ସ ଆମେ ଜଏଣ୍ଟ କରିକିରି ସିଲେଇ କରିବା। ଦେଖନ୍ତୁ, ପୁରା ଗଳାରେ ଆମର ପାଇପିଂ ସିଲେଇ ହେଇଗଲା। ପାଇପିଂ ହିଁ ବ୍ଲାଉଜ୍ର ଲୁକ୍ ଦେଇଥାଏ, ତ ସେଥିପାଇଁ ପାଇପିଂ ଭଲ ଭାବରେ ସିଲେଇବାଟା ନିହାତି। ଗୋଟେ ସ୍ପେଶାଲ୍ ଭିଡ଼ିଓ ମୁଁ ଖାଲି ପାଇପିଂରେ ଆଣିବି, ତ ଆପଣମାନଙ୍କୁ ପୁରା ପ୍ରପର୍ ବୁଝିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଆମର ପାଇପିଂ ଆସିଛି। ଏ ବର୍ତ୍ତମାନ ଆମେ କ'ଣ କରିବା? ଦେଖନ୍ତୁ, ଆର ମିଡ଼ଲ୍ ଲାଇନ୍ଟା କାଢ଼ି ନେବା ବେକ୍ ପାର୍ଟର। ଏମିତି ତାକୁ ଫୋଲ୍ଡ କରିନେବା। ଦେଖନ୍ତୁ, ମୁଁ ବେକ୍ ପାର୍ଟଟା ଏଇଟା ଫୋଲ୍ଡ କରିନେଲି। ଫୋଲ୍ଡ କରିକିରି ଏମିତି ମଝିରେ ଗୋଟେ ଚକରେ ଚିହ୍ନ ଦେଇଦେବା। ତ ଏଇଟା ଆମର ହେଇଯିବ ମିଡ଼ଲ୍ ଲାଇନ୍। ତ ତାପରେ ଦେଖନ୍ତୁ, ମତଲବ ଯଦି କୁଆଡ଼େ କମ୍ ଜାଦା ହେଇଛି, ତ ତାକୁ କେମିତି ଫିନିସିଂ ଦେବା। ତ ଏଇଟା ଦେଖନ୍ତୁ, ବଢ଼େଇଛେ କପଡ଼ାଟା, ଯେଉଁ ବଟନ୍ ପଟିଟା, ତ ତାକୁ ଛାଡ଼ି ନେବା। ତାପରେ ଦେଖନ୍ତୁ, ସେ ଗାର ଲାଇନ୍ରେ ମୁଁ ରଖିନେଲି। ତାପରେ ଏଇଠି ଦେଖିବା, ଦେଖନ୍ତୁ, ସାଇଡ଼ରୁ ଟିକେ ବଳକା ଅଛି, ତ ଏମିତି କଟିଂ କରି ଫିନିସିଂ ଦେବା। ଯେଉଁଠି ବଢ଼ିଥିବ ତାକୁ ଫିନିସିଂ ଦେବା, ସେଥିପାଇଁ ହେଲି। ତାପରେ ତଳ ପଟିଟା ଦେଖନ୍ତୁ, ଆମର ତ ଫୋଲ୍ଡ ହେଇକିରି ହାତ ସିଲେଇ ହେବ, ତାକୁ ମଧ୍ୟ ସେଟ୍ କରିନେଲି। ତାପରେ ଏଇଠି ଦେଖନ୍ତୁ, ମଧ୍ୟ ଉପର ନିଚେ ଯେଉଁ ଅଛି, ଆକୁ କଟିଂ କରି ଫିନିସିଂ ଦେଇନେବା। ତାପରେ ଦେଖନ୍ତୁ, ଏମିତି ଫ୍ରଣ୍ଟ ପାର୍ଟରେ ଟିକେ ସେପ୍ ଦେବା, କାହିଁକିନା ଫ୍ରଣ୍ଟ ପାର୍ଟରେ ଯେଉଁ ଫୁଗା ଆସିବ, ଫୁଗା ନ ଆସିବା ପାଇଁ ଏମିତି ଫ୍ରଣ୍ଟ ସାଇଡ଼୍ଟାରୁ ଟିକେ ସେପ୍ ଦେଇଦେବା। ସେମ୍ ସେପଟ ସାଇଡ଼୍ଟା ମଧ୍ୟ ଆମେ ଏମିତି ବରାବର ଦେଖନ୍ତୁ ମିଡ଼ଲ୍ ଲାଇନ୍ରେ ରଖିବା।
ଏଇଠି ଦେଖନ୍ତୁ, ଆମେ ବଢ଼େଇନେ, ତ ଆକୁ ବରାବର ଦେଖନ୍ତୁ ଲାଇନ୍ରେ ରଖିଲେ। ସେଇଟା ବଢ଼େଇଥିଲେ, ସେ ପାର୍ଟଟାକୁ ଆଗକୁ ରଖିଲେ। ତାପରେ ଦେଖନ୍ତୁ, ଏଇଠି ଚେକ୍ କରିବା, ଯଦି ଯେଉଁଠି ବି ଟିକେ ଉପର ନିଚେ ଅଛି, ତ ଆମେ କଟିଂ କରିକିରି ଫିନିସିଂ ଏବେ ଦେଇପାରିବା। ତ ଦେଖନ୍ତୁ, ଏଇଠି ଟିକେ ବଳକା ଅଛି, ତ ଆମେ ଏମିତି କଟିଂ କରି ଫିନିସିଂ ଦେଇନେବା। ତାପରେ ଏଇଠି ଆର୍ମ ହୋଲ୍ଟା ଦେଖନ୍ତୁ, ଦେଖିବା, ଏଇଟା ଫୋଲ୍ଡ ହେଇଯିବ, ତ ତାକୁ ଦେଖନ୍ତୁ, ତାକୁ କାଉଣ୍ଟ କରିବେନି, ତାକୁ ଏମିତି ଫୋଲ୍ଡ କରିକିରି। ତ ଏ ସାଇଜ୍ଟା ବି ଦେଖିବା ଏଇଠି, ଯଦି ଏଇଠି ମଧ୍ୟ କିଛି ସୋଲ୍ଡର ଉପର ନିଚେ ଅଛି, ଆର୍ମ ହୋଲ୍ ଉପର ନିଚେ ଅଛି, ତାକୁ ମଧ୍ୟ ଏମିତି କଟିଂ କରିକିରି ଫିନିସିଂ ଦେବା। ତାପରେ ଏଇଠି ମଧ୍ୟ ଆମେ ଫ୍ରଣ୍ଟ ପାର୍ଟରେ ଟିକେ ସେପ୍ ଦେଇଦେବା। ତ ବର୍ତ୍ତମାନ ଦେଖନ୍ତୁ, ଏବେ ବାସ୍ ସ୍ଲିଭ୍ସ ଆମେ ଜଏଣ୍ଟ କରିକିରି ସିଲେଇ କରିବା। ଆମର ସ୍ଲିଭ୍ସରେ ଦେଖନ୍ତୁ ଜଏଣ୍ଟ ଆସିଥିଲା, ତ ଯେମିତି ଜଏଣ୍ଟ ଆମେ କଟିଂ କରିଥିଲେ, କଟିଂ କଲାବେଳେ ତ ବାସ୍ ଏଇଠି ରଖିକିରି ଆମେ ସାଇଡ଼୍ରେ ସିଲେଇ ଲଗାଇଦେବା। ଆଉ ଯେଉଁଠି ସିଲେଇ ଆସିବ, ତା ଉପରେ ଗୋଟେ ଧାପ ସିଲେଇ ଦେବାଟା ନିହାତି, ତ ସେ ସିଲେଇ ବିଲକୁଲ ବି ଖୋଲିବନି, ପୁରା ମଜବୁତ ସିଲେଇ ହେଇଯିବ। ତ ଦେଖନ୍ତୁ, ମତଲବ ଆକୁ ସାଇଡ଼୍ କରିକି ତା ଉପରେ ଗୋଟେ ସିଲେଇ ଲଗାଇବେ। ସେମ୍ ସେପଟେ ମଧ୍ୟ ଜଏଣ୍ଟଟାକୁ କରିନେବା। ଦୁଇପଟେ ଜଏଣ୍ଟ ଆସିଥିଲା ଦୁଇଟି ଯାକ ସ୍ଲିଭ୍ସରେ। ତ ପ୍ରଥମେ ଆମେ ଗୋଟେ ସ୍ଲିଭ୍ସ ରେଡ଼ି କରିବା। ଏ ସ୍ଲିଭ୍ସଟା ଯେମିତି ଆମେ ରେଡ଼ି କଲେ, ସେଇଟା ମଧ୍ୟ ସେମ୍ ରେଡ଼ି କରି ନେବା। ଏଠି ମଧ୍ୟ ଧାପ ସିଲାଇ ଦେଇନେବା। ତାପରେ ଦେଖନ୍ତୁ, ଆମେ ଦେଖନ୍ତୁ ସିଲେଇ ପାଇଁ ଛାଡ଼ିଥିଲେ ଏତିକି, ତ ଏଇଟା ମତଲବ ଏମିତି ଫୋଲ୍ଡ କରିକିରି ଗୋଟେ ସିଲେଇ କରିନେବା। ଯଦି ହାତ ସିଲେଇ ଚାହୁଁଛନ୍ତି, ତ ବାସ୍ ହାତ ସିଲେଇ ମଧ୍ୟ କରିପାରିବେ, ଲେକିନ୍ ମୁଁ ଏଇଠି ଫୋଲ୍ଡ କରିନେଉଛି। ବାସ୍, ଆମର ଗୋଟେ ସ୍ଲିଭ୍ସ ରେଡ଼ି ହେଇଗଲା। ତ ସେମ୍ ଦୁସରାଟା ମଧ୍ୟ ଆମେ ଏମିତି ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ଦୁଇଟି ଯାକ ସ୍ଲିଭ୍ସ ରେଡ଼ି ହେଇଗଲା। ତ ଏଇଟା ଦେଖନ୍ତୁ, ସ୍ଲିଭ୍ସର ସିଧା ହିସ୍ସା, ତା ଉପରେ ଗୋଟେ ସ୍ଲିଭ୍ସ ରଖିବା, ମତଲବ ଦୁଇଟି ଯାକ ଏକ ଦୁସରେ ଉପରେ ଦେଖନ୍ତୁ ରଖିଲେ। ତାପରେ ଫୋଲ୍ଡ କରିନେଲି। ଦେଖିବା, ଜଏଣ୍ଟ କଲାବେଳେ ଟିକେ ଉପର ନିଚେ ରହେ, ତ ଯାହା ବି ଉପର ନିଚେ ଅଛି ଆମେ ଏମିତି କଟିଂ କରିନେବା। ମଝିରେ ଏମିତି ଦେଖନ୍ତୁ କଟ୍ ଲଗେଇଦେବା, ମିଡ଼ଲ୍ ଲାଇନ୍ ଜଣା ପଡ଼ିଯିବ। ତାପରେ ଏମିତି ଦେଖନ୍ତୁ, ଗୋଟେ ଲାଇନ୍ ଏମିତି ପୁରା ସେପ୍ ଦେଇଦେବା ଗୋଟେ ସାଇଡ଼୍ରୁ, ତ ଏଇଟା ଫ୍ରଣ୍ଟ ପାର୍ଟକୁ ଆସିବ। ଦେଖନ୍ତୁ, ଗୋଟେ ସ୍ଲିଭ୍ସ ଉପରେ ଗୋଟେ ସ୍ଲିଭ୍ସ ରଖିଛି। ଦେଖନ୍ତୁ, ଓପନ୍ କଲାବେଳେ ଦୁଇଟି ଯାକ ସିଧା ହିସାବରେ ମୁଁ ରଖିଥିଲି, ତ ଏତିକି ଧ୍ୟାନ ଦେବେ, ନହେଲେ ନା ଏପଟ ସେପଟ ହେଇଯିବ। ତାପରେ ଏଇଠି ଦେଖନ୍ତୁ, ଆମେ ସିଲେଇ କରିବା, ତ ବରାବର ମିଡ଼ଲରେ ଦେଖନ୍ତୁ, ଯେଉଁ କଟ୍ ଦେଇଥିଲେ, ବରାବର ମିଡ଼ଲରୁ ମିଡ଼ଲ ରଖିବେ। ଯେଉଁ କଟ୍ ହିସା ଦେଇଥିଲେ, ଦେଖନ୍ତୁ ଫ୍ରଣ୍ଟ ପାର୍ଟକୁ ଆସୁଛି, ତ ଆମର ଫ୍ରଣ୍ଟ ପାର୍ଟରେ ବିଲକୁଲ ଫୁଗା ଆସିବନି। ଏଇଠି ଦେଖନ୍ତୁ, ସିଲେଇ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ନେବା। ଲାଷ୍ଟରୁ ଫିର ସିଲେଇ କରି ମିଡ଼ଲକୁ ଆସିବା, ଫିର ମିଡ଼ଲରୁ ସେପଟ ପାର୍ଟକୁ ଯିବା, ସେପଟ ପାର୍ଟରୁ ଫିର ମିଡ଼ଲକୁ ଆସିବା। ଏଠି ଦେଖନ୍ତୁ, ଆମର ସ୍ଲିଭ୍ସର ସିଲେଇ ହେଇଗଲା। ଯାହା ବି ଯଦି ବଳକା ଅଛି କଟିଂ କରିନେବା, ସେଥିରେ କିଛି ହେବନି। ତାପରେ ଦେଖନ୍ତୁ, ସିଲେଇ ହେଇସାରିଲା ପରେ ଏମିତି ସିଧା ଉପରେ ଗୋଟେ ସିଲେଇ ଲଗେଇଦେବା। ଦେଖନ୍ତୁ, ମୁଁ ସିଧା ସାଇଡ଼୍ରେ ସିଲେଇ ଲଗାଉଛି, ଉଲ୍ଟା ସାଇଡ଼୍ରେ ନାହିଁ। କାହିଁକି ଲଗାଉଛି ଏଇଟା ଦେଖନ୍ତୁ, ସିଲେଇ ହେଇସାରିଲା ପରେ ମୁଁ ଦେଖାଉଛି। ସିଲେଇ କରିବା, ବଳକା କପଡ଼ା ଗୁଡ଼ା କଟିଂ କରିନେବା। ଦେଖନ୍ତୁ, ତାକୁ ଓପନ୍ କଲାବେଳେ ଦେଖନ୍ତୁ, ସିଲେଇଟା ଆମର ଭିତରକୁ ପଳେଇଲା, ତ ଏଇଟା କଭର୍ ସିଲେଇ ହେଇଯିବ। ତାପରେ ତା ବାଜୁରେ ଗୋଟେ ସିଲେଇ ଲଗେଇଦେବା, ପରେ ଫିର ଆମେ ଫିଟିଂ କରିବା। ଏପଟ ସାଇଡ଼୍ଟା ଆମେ ଯେମିତି ସିଲେଇ କଲେ, ସେପଟ ସାଇଡ଼୍ଟା ମଧ୍ୟ ଆମେ ଏମିତି ସିଲେଇ କରିନେବା। ତ ବାସ୍, ବର୍ତ୍ତମାନ ଏବେ ଦେଖନ୍ତୁ, ଆମେ ଫିଟିଂର ଚିହ୍ନ ଦେବା। ଫିଟିଂର ଚିହ୍ନ ମଧ୍ୟ କେମିତି ମିଡ଼ଲ୍ ଲାଇନ୍ କାଢ଼ି ନେବା ବେକ୍ ପାର୍ଟଟାକୁ। ତା ଉପରେ ଦେଖନ୍ତୁ, ସ୍ଲିଭ୍ସର ଏଇଟା ରଖିନେବା। ଏଇଟା ଦେଖନ୍ତୁ ବଢ଼େଇଥିଲେ, ତ ଏଇଟାକୁ କାଉଣ୍ଟ କରିବାନି। ଯେଉଁ ମତଲବ ଇଏ ପଟି, I ପଟି ବଢ଼େଇଛେ, ତ ତାକୁ କାଉଣ୍ଟ କରିବାନି। ତାକୁ ଛାଡ଼ିକିରି ଦେଖନ୍ତୁ, ମୁଁ ଅଣ୍ଟାର 4 ଭାଗ, 36ର 4 ଭାଗ 9 ଇଞ୍ଚରେ ଚିହ୍ନ ଦେଲି। ଛାତିର 4 ଭାଗ, 40ର 4 ଭାଗ 10 ଇଞ୍ଚରେ ମୁଁ ଚିହ୍ନ ଦେଲି। ତାପରେ ଏଇଠି ଦେଖନ୍ତୁ, ହାତ ରାଉଣ୍ଡଟା ଗୋଟେ ଆସିଛି 11, ତଳଟା ଦେଖନ୍ତୁ, ସେଥିପାଇଁ 5.5ରେ ଦେଲି। ମଝିରେ ଦେଖନ୍ତୁ ଆସୁଛି ହାତ ରାଉଣ୍ଡ 12, ତ 6ରେ ଚିହ୍ନ ଦେଲି। ବାସ୍, ଏବେ କ'ଣ କରିବା ଆମେ ଆକୁ ଏମିତି ଦେଖନ୍ତୁ ପୁରା ଏମିତି ଯୋଡ଼ି ନେବା। ଏପଟ ସାଇଡ଼୍ଟା ମଧ୍ୟ ସେମ୍ ଫିଟିଂର ଚିହ୍ନ ଦେଇନେବା। ଏପଟେ ଦେଖନ୍ତୁ ବଢ଼େଇ ନାହାନ୍ତି, ତ ତାକୁ ବିଲକୁଲ ବି ଆଗକୁ ରଖିବାନି, ବରାବର ରଖିବା। ତାପରେ ଏଇଠି ମଧ୍ୟ ଅଣ୍ଟାର 4 ଭାଗ 9 ଇଞ୍ଚ, ଛାତିର 4 ଭାଗ 10 ଇଞ୍ଚ। ଦେଖନ୍ତୁ, ଏଇଠି ମୁଁ ପୁରା କାଉଣ୍ଟ କରୁଛି, ସେଇଠି ପଟିଟା ଛାଡ଼ିକିରି ମୁଁ ଚିହ୍ନ ଦେବାର।
ହାତର ରାଉଣ୍ଡ 5.5 ଇଞ୍ଚ ଗୋଟେ, 6 ଇଞ୍ଚ ଗୋଟେ। ବାସ୍, ଏଠି ସବୁ ଦେଖନ୍ତୁ ଆମେ ଜଏଣ୍ଟ କରିନେବା। ଏଠି ଦେଖନ୍ତୁ, ଏମିତି ଟିକେ କମ୍ କଲେ ଆମର ନା ଯେଉଁ କାଖ ତଳେ ଫୁଗା ଆସୁଛି ଆସିବନି। ତ ସେଥିପାଇଁ ଏମିତି ସିଧା ସେପ୍ଟା ଦେଇନେବେ। ସିଲାଇ ସବୁବେଳେ ସିଧା ରହିବା ଦରକାର। ଯେମିତି ଆମେ ଫିଟିଂର ଚିହ୍ନ ଦେଇଛେ, ତା ଉପରେ ଉପରେ ଆମେ ସିଲେଇ ଲଗେଇଦେବା। ଆଉ ତା ବାଜୁରେ ଦେଖନ୍ତୁ, ତିନି ଚାରିଟା ଲାଇନ୍ ଆମେ ସିଲେଇ କରିକିରି କଷ୍ଟମରକୁ ଦେବା। ଏଇଠି ଯେଉଁ ଜାଗା ଅଛି ନା ଏଇଠି, ତ ଆମେ ସିଲେଇକି ସେଇଟା ପରେ ଦେବା। ଏଠି ମଧ୍ୟ ଫିଟିଂର ଚିହ୍ନ ଉପରେ ହିଁ ସିଲେଇ ଲଗେଇଦେବା। ତ ଫାଇନାଲି ଆମର ବ୍ଲାଉଜ୍ ହେଇଗଲା। ଯଦି ଡୋରି ଲଟକନ ବଗେରା ଲଗାଇବାକୁ ଚାହୁଁଛନ୍ତି, ଲଗେଇ ପାରିବେ। ବାସ୍, ଏଇଟାର ଆମର ହାତ ସିଲେଇ ହେବ, ହୁକ୍ କାଜ ହେବ, ସବୁ ଗୁଡ଼ାକ ହେବ। ତ ବର୍ତ୍ତମାନ ଖାଲି ସିଲେଇ କମ୍ପ୍ଲିଟ୍ ହେଇଗଲା। ତ ଏଠି ଦେଖନ୍ତୁ, ମୁଁ ଟାସିନି ଲଗେଇ ସେଟ୍ କରିନେଲି। ଅଣ୍ଟାଟା ଦେଖନ୍ତୁ, ପୁରା ବରାବର ଆମର ଆସିଛି, ଉପର ନିଚେ କୋଉଟା ବି ହେଇନି। ତ ବାସ୍ ଦେଖନ୍ତୁ, ଏଇଟା ହାତ ସିଲେଇ ହେବ ପଛପଟଟା। କଟୋରୀ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଆସିଛି। ତ ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ମିଶୁଛି। Bye bye.